କ୍ଷମା ମାଗନ୍ତୁ ବିଜେଡି ସୁପ୍ରିମୋ। ବେମୁରୁବା ଶାସନ, ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିବାଦ।
ଦଳର ସୁପ୍ରିମୋ ହୁଅନ୍ତୁ, ସିଏ ଏଠି ଓଡ଼ିଶା ଲୋକଙ୍କ ଆଗରେ ଭୁଲ ମାଗନ୍ତୁ।
ଭକ୍ତଙ୍କ ଭାବରେ ଏ ଖେଳିଦେଲେ।
ଜଗନ୍ନାଥଙ୍କୁ ଖେଳ ଘର କରିଦେଲା ବିଜୁ ଜନତା ଦଳ। ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ଶେଷ ବିବାଦ ହିଁ ବିବାଦ। 135 କୋଟି ଖର୍ଚ୍ଚ କରି ବିଜେଡି ସରକାର ଅର୍ପଣ ରଥ ବୁଲାଇଲେ।
ଚାଉଳ ପୁରୀରେ ଖେଚୁଡ଼ି ଭାବରେ ଭକ୍ତମାନଙ୍କୁ ଦିଆଯିବ।
ମେୟର ଯାହା କହୁଛନ୍ତି, ମେୟର ଏମିତି କଥା କହନ୍ତି, କାମ ବହୁତ କମ୍ କରନ୍ତି।
ଅର୍ପଣ ରଥ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ନଥିଲା। ବିଜେଡି ସରକାର ଜଗାକୁ ଅଦିନରେ ରଥରେ ବସାଇ ଗୁଆ ଚାଉଳ ସଂଗ୍ରହ କରିଛି ବୋଲି ଅଭିଯୋଗ ହେଉଛି। ଏପଟେ ଦାନ ଗୁଆ ଚାଉଳ ଶ୍ରୀମନ୍ଦିରରେ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଜଣାପଡ଼ିଛି।
ଅର୍ପଣ ରଥ ନାମରେ ସଂଗ୍ରହ କରିବାଟା ଠିକ୍ ହେଲାନି। ସେ ଏପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପାରିନାହିଁ ଏବଂ ଦିବ୍ୟସିଂହ ମହାରାଜା ମଧ୍ୟ କହୁଥିଲେ ଯେ ଏ ଚାଉଳ ଆମ ଜଗନ୍ନାଥଙ୍କ ରଥ ଇଏ ମନ୍ଦିରରେ କାମରେ ଲାଗିବ ନାହିଁ। ମୁଁ ମନ ଭାବୁଥିଲି, ଚିନ୍ତା କରୁଥିଲି, ଏ ଯେଉଁ ଆମର ରାମତୀର୍ଥ ସମିତି ନାଁରେ ଯେଉଁ ଅଯୋଧ୍ୟାରେ ଆଜି 500 ବର୍ଷ ସଂଘର୍ଷରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି 22 ତାରିଖ, ତାକୁ ବୋଧେ ଆଖି ଆଗରେ ରଖିକିରି ଆଜି ଏମାନେ ଗୋଟେ ଅର୍ପଣ ରଥ ମାଧ୍ୟମରେ ଲୋକଙ୍କ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗୋଟେ ମିଛ ପ୍ରତାରଣା ଖେଳି ତାକୁ ଚାଉଳ ସଂଗ୍ରହ କଲେ। ଏଇଟା ତା ସହିତ କମ୍ପେୟାର କରି ତାକୁ କାଉଣ୍ଟର ଦେବା ପାଇଁ କରିଥିଲା ଭଳିଆ ଲାଗୁଛି। ଏଭଳିଆ କରିବାଟା ଏକ ହୀନ ମାନସିକତା।
ତେବେ ରାଜ୍ୟରେ ଧାନ ମଣ୍ଡି ବାହାରେ ଧାନ ବସ୍ତା ପଡ଼ି ରହୁଥିବା ଓ ଅପାରଗ ସରକାର ଶୀତଳ ଭଣ୍ଡାର ନ କରିବା, ମିଲ୍ରେ ଧାନ ବିକ୍ରିର ବ୍ୟବସ୍ଥାକୁ ସଠିକ୍ ଭାବେ କରୁନଥିବାରୁ ଧାନ ପଡ଼ି ରହୁଥିବାର ଆଗରୁ ଦେଖିବାକୁ ମିଳିଛି। କିନ୍ତୁ ଆଜି ଗୁଆ ଚାଉଳ ପଞ୍ଚାୟତରେ ପଡ଼ି ରହିଛି। ଏହାକୁ ବିଜେଡି ସରକାର ହିଁ ସଂଗ୍ରହ କରିଛି। ଏଥିପାଇଁ ଭକ୍ତଙ୍କ ମନରେ ଅନେକ କ୍ଷୋଭ। ତେବେ ଅଧିକାରୀମାନେ କହୁଛନ୍ତି, ଉପରୁ ନିର୍ଦ୍ଦେଶ ଆସିଲେ ଗୁଆ ଚାଉଳର କ'ଣ ହେବ ଜଣାପଡ଼ିବ।
ପ୍ରଭୁ ଜଗନ୍ନାଥଙ୍କର ଘରଣୀ ମା ଲକ୍ଷ୍ମୀ, ମହାଲକ୍ଷ୍ମୀ, ତାଙ୍କର 56 ଭୋଗ ଡେଲି 60 ପଉଟି ସାରା ଜଗତ ଖାଇକି ସରୁନି। ସେ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଫଟୋକୁ ଧରିକି ସେମାନେ ଯେଉଁ ଦ୍ୱାର ଦ୍ୱାର ଯାଇକି ଚାଉଳ ଗୁଆ ସବୁ ମାଗୁଛନ୍ତି ଏବଂ ପ୍ରସ୍ତୁତି କରିକି ଜଗନ୍ନାଥଙ୍କୁ ତଳେ ମାଡ଼ୁଛନ୍ତି ମୁର୍ଜ କରିକି, ସେଟା 4.5 କୋଟି ଲୋକଙ୍କ ମନକୁ ବହୁତ ଆଘାତ ପାଇଛି। ଏବଂ ସେଇଥିପାଇଁ ଆମେ ଗୋଟେ ଓଡ଼ିଶାବାସୀ ହେଇକି ଆମେ ତାଙ୍କୁ ଭୁଲ ମାଗିବାକୁ ଆମେ ଦାବି କରୁଛୁ, ସେମାନେ ତାଙ୍କ ଦଳର ସୁପ୍ରିମୋ ହୁଅନ୍ତୁ ବା ଯିଏ ବି ଏଇ ଦାୟିତ୍ୱ ନେଇଛି, ସିଏ ଯିଏ ପରାମର୍ଶ ଦେଇଛନ୍ତି, ସିଏ ଏଠି ଓଡ଼ିଶା ଲୋକଙ୍କ ଆଗରେ ଭୁଲ ମାଗନ୍ତୁ।
ତେବେ 4.5 କୋଟି ଓଡ଼ିଆଙ୍କୁ ଭୁଆଁ ବୁଲାଇ ବିଜେଡି ସରକାର ଜଗନ୍ନାଥଙ୍କୁ ବ୍ୟବହାର କରି ଯେଉଁ କାମ କଲା ଓ ପରେ ଓଡ଼ିଶାର ଚାଷୀ, ଯାହାଙ୍କ ମାସିକ ଆୟ 6000ରୁ କମ୍, ତାଙ୍କ କଷ୍ଟକୁ ବେଖାତିର କରି ଖାଦ୍ୟ ଶସ୍ୟକୁ ପଞ୍ଚାୟତରେ ଛାଡ଼ି ଦେଇଛି, ଯାହା ଜଗନ୍ନାଥ ଭକ୍ତ ଓ ଓଡ଼ିଶାର ଚାଷୀଙ୍କ ପ୍ରତି ଅପମାନ ହେଉଛି ବୋଲି ଚର୍ଚ୍ଚା ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।